ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ବୈଠକ ବ୍ଲକରେ ଦୁଇ ବିଧାୟକ, ଆସ୍କା ସାଂସଦଙ୍କ ଯୋଗଦାନ। ଆଜି ସ୍ଥାନୀୟ ବ୍ଲକ ବୈଠକ ହଲରେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ବ୍ଲକ ବିଡିଓଙ୍କ ଅଧ୍ୟକ୍ଷତାରେ ଏହି ବରିଷ୍ଠ ନାଗରିକ ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ରଥଙ୍କ ପୁରୁଷୋତ୍ତମପୁର ବ୍ଲକରେ ବ୍ଲକ ସ୍ତରୀୟ ବରିଷ୍ଠ ପୌରୋହିତ୍ୟରେ ପାଳନ ହୋଇଯାଇଛି। ଏଥିରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ପ୍ରଭୃତି ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଜାତିସଂଘ ଦ୍ୱାରା ଘୋଷିତ 1 ଅକ୍ଟୋବରକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ଦିବସ ରୂପେ 1991 ମସିହାରୁ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବୃଦ୍ଧମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ସୁଚାରୁ ରୂପେ ଦାୟିତ୍ୱ ନେବା, ତାଙ୍କର ଉଚିତ ଯତ୍ନ ନେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ପ୍ରଥମେ ମଞ୍ଚାସୀନ ଥିବା ସମସ୍ତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଥିଲା, ବୟସ୍କ ବ୍ୟକ୍ତିଙ୍କ ଯତ୍ନ ନିଅନ୍ତୁ, ଭଲ ପାଆନ୍ତୁ, ସେମାନଙ୍କୁ ସମ୍ମାନର ସହ ବଞ୍ଚିବାକୁ ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସରକାର ସର୍ବଦା ତତ୍ପର ଏବଂ ସେମାନଙ୍କର ଯେକୌଣସି ଅସୁବିଧା ପାଇଁ 112 ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ବୋଲି ଉଲ୍ଲେଖ କରିଥିଲେ। କବି ସୂର୍ଯ୍ୟନଗର ବିଧାୟକ ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକ ପରିବାରର ପିଲାମାନଙ୍କୁ ଉତ୍ତମ ଶିକ୍ଷା, ସଂସ୍କାର, ଆମ ସଂସ୍କୃତି ଉପରେ ଜ୍ଞାନ ଦେବା ଆବଶ୍ୟକ ହୋଇପଡ଼ିଛି। ବରିଷ୍ଠ ନାଗରିକ ସଂଘ ସମ୍ପାଦକ ପ୍ରଫୁଲ୍ଲ କୁମାର ରଥ କହିଥିଲେ ଯେ ପ୍ରତି ପଞ୍ଚାୟତରେ ବରିଷ୍ଠ ନାଗରିକ ସଂଘର ହେବା ଜରୁରୀ। ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିପରି ସମାଜରେ ଏବଂ ଘରେ ଶୋଷିତ, ଲାଞ୍ଛିତ, ଅବହେଳିତ ଯେମିତି ନ ହେବେ, ସେ ବିଷୟରେ ଆଲୋକପାତ କରିଥିଲେ। ଆସ୍କା ସାଂସଦ କହିଥିଲେ, ସମାଜର ପ୍ରତ୍ୟେକ ଲୋକଙ୍କ ଦାୟିତ୍ୱ ହେଉଛି ବୃଦ୍ଧମାନଙ୍କ ପ୍ରତି ସମ୍ମାନ, ଭଲ ପାଇବା, ସେବା ଭାବ ଦେଖାଇ ସେମାନଙ୍କୁ ସଶକ୍ତି ଓ ସମ୍ମାନିତ କରିବା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘର ସଭାପତି ଅରୁଣ କୁମାର ପଣ୍ଡାଙ୍କ ସହିତ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମ ପାଇଁ ପୂର୍ବରୁ କରାଯାଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଆଜି ସାରା ଭାରତବର୍ଷରେ, ସାରା ପୃଥିବୀରେ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଆଉ ଆମ ଭାରତରେ ଇଏ ବୋଧେ ପ୍ରଥମ ଥର ପାଇଁ ଇଏ ପାଳନ କରାଯାଉଛି। ସମ୍ଭବତଃ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆଜି ଏଇ ଦିବସଟି ପାଳନ କରାଯାଉଛି। ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ବୟସ୍କମାନଙ୍କୁ କେତେ ଯେ ସମ୍ମାନ ଦିଅନ୍ତି, ତାଙ୍କ ମାଆଙ୍କୁ କେମିତି ପୂଜା କରନ୍ତି ଆପଣ ଜାଣିଥିବେ। ସିଏ ନିଜେ ହୃଦୟଙ୍ଗମ କରି ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଓଲ୍ଡର ଡେ, ବରିଷ୍ଠ ନାଗରିକ ଦିବସଟିକୁ ପାଳନ କରାଯାଉଛି। ଆମେ ଏଇଠି ମୁଁ ଖଲିକୋଟ ବ୍ଲକରେ ତାକୁ ସାରିକିରି ଏଇ ବ୍ଲକରେ ଆସିଲି ଏବଂ ବରିଷ୍ଠ ନାଗରିକମାନଙ୍କର କେମିତି ସମ୍ମାନ ପାଇବେ, କେମିତି ସେମାନେ ବଞ୍ଚିବେ ସମ୍ମାନରେ ସମାଜରେ, ତା ଉପରେ ଆଜି କୁହାଗଲା।
ପ୍ରଥମେ ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏଠି ଅନେକ ଗୁରୁଜନ, ଅନେକ ବୟସ୍କ ବ୍ୟକ୍ତି ଉପସ୍ଥିତ ଥିଲେ। ମହାପ୍ରଭୁ ସେମାନଙ୍କୁ ସୁସ୍ଥ ରଖନ୍ତୁ ଆଉ ସେମାନେ ଆଗାମୀ ଦିନରେ ଏମିତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ମାର୍ଗଦର୍ଶନ କରନ୍ତୁ।
କ'ଣ କହିବେ ସେ ବରିଷ୍ଠ ନାଗରିକମାନଙ୍କ ପାଇଁ, ଆଜିକାଲି ଯେଉଁ ପିଲାମାନେ ଯେଉଁ ତାଙ୍କୁ ଅସୁବିଧା କରୁଛନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ଆଧୁନିକତାକୁ ଛାଡ଼ିକି ଆମକୁ ଆମର ଜଡ଼, ଆମ ରୁଟ୍ ଯେଉଁଟାକୁ ଆମେ କହନ୍ତି, ଆମ ସଂସ୍କାରକୁ ଫେରିବାକୁ ପଡ଼ିବ। ପରିବାରକୁ ପୁଣି ଥରେ ଆଗ ଭଳିଆ ଆମକୁ ଯେଉଁ ଯୌଥ ପରିବାରର ପରିକଳ୍ପନା ପୁଣି ଥରେ କରିବାକୁ ପଡ଼ିବ। ସେଥିପାଇଁ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ, ତାଙ୍କ ମାର୍ଗଦର୍ଶନ, ତାଙ୍କ ଅନୁଭବ ଗୋଟେ ସୁସ୍ଥ ସମାଜ ପାଇଁ ଆଜ୍ଞା ଏକାନ୍ତ ଆବଶ୍ୟକ। ତେଣୁ ଏ ଦାୟିତ୍ୱ ଆମ ସମସ୍ତଙ୍କର, ତାଙ୍କ ଦେଖାଚାହାଁ କରିବା। ତାଙ୍କ ମହାପ୍ରଭୁ ଦୀର୍ଘ ଆୟୁ ଦିଅନ୍ତୁ, ସୁସ୍ଥ ରଖିଥାନ୍ତୁ।
Thank you.
ନିଶ୍ଚିତ ଭାବେ ଆମେ ଆଜି ଗୌରବର ଦିନ, କାହିଁକିନା ପୁରୁଷୋତ୍ତମପୁର ବ୍ଲକରେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ପିଆର୍ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମାଜରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ମଣିଷ ତା'ର ସାମାଜିକ ସୁରକ୍ଷା ପାଉନି, ତାକୁ ରହିବାକୁ ଘର ଖଣ୍ଡେ ମିଳୁନି ଏବଂ ଦୁଇ ମୁଠା ଖାଇବାଟା ତା ପାଇଁ କଷ୍ଟ ହେଉଛି। ଏଥିରେ କେଉଁଠି ନା କେଉଁଠି ଆମ ଭିତରେ ବୁଝାମଣାର ଅଭାବ ଅଛି। ମୁଁ ଏ କଥାକୁ ନେଇ ଆମେ ଗାଁ ଗାଁରେ ପହଞ୍ଚିବା ଏବଂ ସମସ୍ତଙ୍କର ଦାୟିତ୍ୱ ଆମେ ଯଦି ତୁଲେଇବା, ନିଶ୍ଚିତ ଭାବେ ଏହାର ସମାଧାନ ରାସ୍ତା ଖୋଲିବ। ଏବଂ ମୁଁ ସମସ୍ତ ଯୁବପିଢ଼ିକୁ ଅନୁରୋଧ କରୁଛି ଯେ ଆମର ବାପା ମା' ଆମକୁ ବହୁ କଷ୍ଟ କରି ପିଲାବେଳୁ ବଡ଼ କରିଛନ୍ତି, ଆମେ ମଧ୍ୟ ତାଙ୍କର ଶେଷ ଅବସ୍ଥାରେ ତାଙ୍କୁ ଦୁଇ ମୁଠା ଖାଇବାକୁ ଦେବା, ଖୁସି ରଖିବା ଏବଂ ଶେଷ ପର୍ଯ୍ୟନ୍ତ ସେବା କରିବା, ଏହା ମୋର ନିବେଦନ।
ଆନ୍ତର୍ଜାତିକ ବୟୋଜ୍ୟେଷ୍ଠ ଦିବସ ପାଳନ କରାଯାଉଛି। ଅବଶ୍ୟ 1/10ରେ ଆମେ ବରିଷ୍ଠ ନାଗରିକ ଦିବସ ପାଳନ କରୁଛୁ, ଆଉ ଆମ ଓଡ଼ିଶାରେ ଜାନୁଆରୀ 1ରେ ବି ଆମେ ପାଳନ କରୁଛୁ। ଏଇଟା ହେଉଛି ସ୍ୱତନ୍ତ୍ର ଦିବସ, ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ଘୋଷଣା କରାଯାଇଛି। ଏ ଦିବସରେ ଆମେ ଆଜି ଗୋଟିଏ ପ୍ରକାର ଚିନ୍ତା କରୁଛୁ ଯେ ଯେଉଁ ବରିଷ୍ଠ ନାଗରିକମାନେ ଆମ ସମାଜର ହେଉଛନ୍ତି ବିଶିଷ୍ଟ ବ୍ୟକ୍ତି ଏବଂ ଯେଉଁମାନଙ୍କର କାର୍ଯ୍ୟକଳାପ ଏବଂ ଯେଉଁମାନଙ୍କର ସ୍ୱାର୍ଥତ୍ୟାଗରେ ସମାଜ ଆଜି ଗଢ଼ି ଉଠିଛି, ସେମାନଙ୍କୁ ଯେଉଁ ସମାଜ ଆଜି ଅବହେଳା କରୁଛି ତାକୁ କେମିତି ଦୂରେଇ ଦିଆଯିବ। ସରକାର ବିଭିନ୍ନ ଯୋଜନା ଆମ ପାଇଁ କରୁଛନ୍ତି। ଆଜି 1977ରୁ ଆଜି ପର୍ଯ୍ୟନ୍ତ ବହୁ ଯୋଜନା ଆମେ ଦେଖିଛୁ। ସେ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଣୁ ପୁରୁଷୋତ୍ତମପୁରରେ ଆମେ ଗୋଟେ ସଂଘ ତିଆରି କରୁଛୁ ଏବଂ ଆମେ ଫାଇନ୍ ଠିକ୍ କରୁଛୁ ଯେ ଗାଁ ଗହଳି ଭିତରେ ପଶି ଯେଉଁମାନେ ଅଶିକ୍ଷିତ ଅଛନ୍ତି, ମୁଁ ଆପଣଙ୍କୁ ମିଟିଂରେ ବି କହିଥିଲି ସେ କଥା, 86% ଲୋକ ବର୍ତ୍ତମାନ ପେନ୍ସନ୍ ପାଉନାହାନ୍ତି। ଗାଁ ଗହଳିରେ 64% ଲୋକ ବାସ କରୁଛନ୍ତି ବରିଷ୍ଠ ନାଗରିକ, ଯେଉଁମାନଙ୍କର ଜୀବିକା କିଛି ନାହିଁ କି ପେନ୍ସନ୍ ନାହିଁ କି ବଞ୍ଚିବାର କିଛି ନାହିଁ। ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ସରକାରଙ୍କ ଦ୍ୱାରା ଯାହା ଯୋଗାଇ ଦିଆଯାଉଛି ତାହା ସେମାନଙ୍କୁ ଦେବା ପାଇଁ ଆଜିର ଦିବସ ପାଳନ କରାଯାଇଛି। ଏତିକି ମୁଁ କହିବି।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJB news.